ଉଜବେକିସ୍ତାନର ରାଷ୍ଟ୍ରପତି ଶବାକତ ମିର୍ଜିୟୋଏଭଙ୍କ ସହ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। କରୋନା ସମୟରେ ମୋଦିଙ୍କର ଏହା ହେଉଛି ପ୍ରଥମ ଭର୍ଚୁଆଲ ଶିଖର ସମ୍ମିଳନୀ। ଭାରତ ଏବଂ ଉଜବେକିସ୍ତାନର ସମୃଦ୍ଧ ସଭ୍ୟତା ଏବଂ ଉଭୟ ଆତଙ୍କବାଦ ବିରୋଧରେ ଦୀର୍ଘ ବର୍ଷ ଧରି ଏକାଠି ଅଛନ୍ତି ବୋଲି କହିଛନ୍ତି ନରେନ୍ଦ୍ର ମୋଦି।
एक्सेलेंसी, उग्रवाद, कट्टरवाद तथा अलगाववाद के बारे में हमारी एक जैसी चिंताएं हैं। हम दोनों ही आतंकवाद के खिलाफ दृढ़ता से एक साथ खड़े हैं। क्षेत्रीय सुरक्षा के मुद्दों पर भी हमारा एक जैसा नजरिया है।
ଉଭୟ ଦେଶ ନିଜ ନିଜ ଅଞ୍ଚଳର ଆହ୍ୱାନ ଏବଂ ପରିସ୍ଥିତିକୁ ନେଇ ଆଗକୁ ଅଗ୍ରସର ହେଉଛନ୍ତି। ଉଗ୍ରବାଦ ଏବଂ ବିଚ୍ଛିନ୍ନତାବାଦକୁ ନେଇ ଉଭୟ ଦେଶରେ ସମାନ ଚିନ୍ତାଧାରା ରହିଛି। ଭାରତ ଉଜବେକିସ୍ତାନକୁ ବିଜ୍ଞାନ, କୃଷି, ବିକାଶ ସମେତ ଅନ୍ୟାନ୍ୟ କ୍ଷେତ୍ରରେ ସମର୍ଥନ ଜାରି ରଖିବ। ଏହା ସହ ଦୁଇ ଦେଶ ପରସ୍ପର ମଧ୍ୟରେ ବ୍ୟବସାୟ ବୃଦ୍ଧି କରୁଛନ୍ତି। ଦୁଇ ଦେଶ ମଧ୍ୟରେ ଆଗକୁ ସମ୍ପର୍କ ଆହୁରି ନିବିଡ଼ ହେବ ବୋଲି ମୋଦି କହିଛନ୍ତି। Bureau report, Konark news.